ନୟାଗଡ଼ ଜିଲ୍ଲା ରଣପୁର ଅଞ୍ଚଳରେ ଦିନକୁ ଦିନ ନିଶା କାରବାର ବଢ଼ୁଥିବା ବେଳେ ଏବେ ଆକ୍ସନ ମୁଡ୍ରେ ରଣପୁର ଅବକାରୀ ଥାନା। ଆଜି ସକାଳୁ ରଣପୁର ଅବକାରୀ ବିଭାଗ ରଣପୁର ଅଞ୍ଚଳର ବିନୋଦପଡ଼ା ଓ ଦର୍ପନାରାୟଣପୁରରେ ଚଢ଼ାଉ କରି 30 କେଜି ଗଞ୍ଜେଇ ଏବଂ ଏକ ଆକ୍ଟିଭା ସ୍କୁଟି ଜବତ କରିବା ସହ ତିନି ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ପ୍ରତାପ ଦିଗାଲ, କିରଣଧର ଦିଗାଲ ଏବଂ ଆଲୋକ ପ୍ରଧାନ। ସମସ୍ତଙ୍କର ଘର କନ୍ଧମାଳ ହୋଇଥିବା ବେଳେ ପୂର୍ବରୁ ଏମାନେ ବିଭିନ୍ନ ନିଶା କାରବାରରେ ସମ୍ପୃକ୍ତି ଥିବା ଜଣାପଡ଼ିଛି। ଏହି ଚଢ଼ାଉରେ ଅବକାରୀ ଥାନା ନିରୀକ୍ଷକ ସୁଶାନ୍ତ ମହାପାତ୍ର, ଏଏସ୍ଆଇ ସୁଭାଷ ସେଠୀ, ମିତା ନାୟକ ଏବଂ ଅନ୍ୟ କର୍ମଚାରୀମାନେ ସାମିଲ ଥିଲେ। ନୟାଗଡ଼ ଜିଲ୍ଲା ରଣପୁରରୁ ସୁଶାନ୍ତ କୁମାର ଡାକୁଆଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ।